ହେଉଛି, ଦୂରେଇ ଯାଉଛି ବାତ୍ୟା ଜବାଦ। ଆଜି ଅବପାତରେ ପରିଣତ ହେବ। ମଧ୍ୟାହ୍ନରେ ପୁରୀ ଉପକୂଳବର୍ତ୍ତୀ ନିକଟବର୍ତ୍ତୀ ହେବ। ତେବେ ଗଞ୍ଜାମରୁ କେନ୍ଦ୍ରାପଡ଼ା ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗତ 24 ଘଣ୍ଟାରେ ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ। ଅମଳ ବେଳେ ବର୍ଷା ବିଭୀଷିକା, ଆତଙ୍କିତ ଚାଷୀକୂଳ। ବିଲରେ ପଡ଼ିଛି ସୁନାର ଫସଲ, ପାଣିରେ ଭିଜୁଛି ଧାନ, ପନିପରିବା ଚାଷ ପ୍ରଭାବିତ। ବର୍ଷକର ଶ୍ରମକୁ ଧୋଇ ନେଇଛି ଜୱାଦ ବର୍ଷା। ଭାରତରେ ବଢୁଛି ଓମିକ୍ରନ୍ ମାମଲା। ଆଜି ରାଜଧାନୀ ଦିଲ୍ଲୀରେ ଜଣେ ଆକ୍ରାନ୍ତ ଚିହ୍ନଟ। ନିକଟରେ ତାଞ୍ଜାନିଆରୁ ଫେରିଥିଲେ ବ୍ୟକ୍ତି। ଗତକାଲି ଗୁଜରାଟ ଓ ମହାରାଷ୍ଟ୍ରରୁ 2 ଜଣ ଆକ୍ରାନ୍ତ ହୋଇଥିଲେ। ନାଗାଲାଣ୍ଡ ମାନେରେ ଯବାନଙ୍କ ଗୁଳିରେ 13 ସାଧାରଣ ନାଗରିକ ମୃତ। ଉଗ୍ରବାଦୀ ବିରୋଧୀ ଅପରେସନ ବେଳେ ଭୁଲ ପରିଚୟରୁ ଅଘଟଣ। ଏସ୍ଆଇଟି ସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନେଫିଉ ରିଓଙ୍କ ନିର୍ଦ୍ଦେଶ। ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। ଏବଂ ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଜର୍ମାନୀ ଆର୍ଜେଣ୍ଟିନା ଫାଇନାଲ। 6 ଥର ବିଜେତା ଜର୍ମାନୀକୁ ଭେଟିବ 2 ଥର ବିଜେତା ଆର୍ଜେଣ୍ଟିନା। କାଂସ୍ୟ ପଦକ ଲାଗି ଫ୍ରାନ୍ସ ସହ ଖେଳିବ ଭାରତ।